ମହାକାଳପଡ଼ାରେ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ମହାକାଳପଡ଼ା ବ୍ଲକର ଜନଶୁଣାଣୀ ଶିବିରରେ ଯୋଗ ଦେଇଥିଲେ। ସହଯୋଗୀ ଭାବେ ପିଡି ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ବିଡିଓ ଦେବାଶିଷ ରାଉତ ଓ ଏବିଡିଓ କିରଣ କୁମାର ସାମଲ, ବ୍ଲକ ଶିକ୍ଷା ଅଧିକାରୀ ତନ୍ମୟ କୁମାର ବେଉରା, ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା, ଡିଡବ୍ଲ୍ୟୁଓ, ଡିଏଫ୍ଓ, ସିଏସ୍ଓ ଆଦି ଶିବିରରେ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ବ୍ଲକ ଅଧୀନସ୍ଥ ବିଭିନ୍ନ ବା ଅଧୀନସ୍ଥ ବିଭାଗୀୟ କାର୍ଯ୍ୟାଳୟ ମୁଖ୍ୟ ମାନେ ଯୋଗଦେଇ ନିଜ ନିଜର ବିଭାଗୀୟ ଅଭିଯୋଗ ଗୁଡ଼ିକର ଅନୁଧ୍ୟାନ କରିଥିଲେ। ସର୍ବୋପରି ବ୍ୟକ୍ତିଗତ ସାମୂହିକ ଭାବେ ସମୁଦାୟ 31ରୁ ଅଧିକ ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ଜନଶୁଣାଣି ନେଇ ସ୍ଥାନୀୟ ପ୍ରଶାସନର ସେତେଟା ପ୍ରଚାର ପ୍ରସାର ନଥିବା ବେଳେ ଧାରା ଶ୍ରାବଣ ବର୍ଷା ଓ ନିୟମିତ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହେଉଥିବାରୁ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିରରେ ଅଭିଯୋଗ ସଂଖ୍ୟା ଦୁଇ ଅଙ୍କରେ ସୀମିତ ରହିଛି।
ହେଇପାରିବ, ଆମେ ତାଙ୍କୁ ପ୍ରତିଶ୍ରୁତି ଦେଲୁ ଏବଂ ଯେଉଁଟା କିଛି ସମୟ ପରେ ଅଧିକାରୀମାନଙ୍କର ଦ୍ୱାରା ସମାଧାନ ହେଇପାରିବ, ଲୋକମାନଙ୍କୁ ସେଇଟା ଆମେ ଆଶ୍ୱାସନା।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।